ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର କେବେ ମିଳିବ, ଏ ନେଇକି ବହୁତ ସାରା ଭିଡ଼ିଓରେ ଚର୍ଚ୍ଚା ଚାଲିଛି। ତ ସେଥିପାଇଁ ଆପଣଙ୍କୁ ଏଇ ଅପଡେଟ୍ କହିମି, କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର, ଆଉ ୱାର୍କ ଅର୍ଡର କେବେ ମିଳିବ ୱାର୍କ ଅର୍ଡର, ଆଉ କେବେ ମିଳିବ 40,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ। ତ ଏ ନେଇକି ବହୁତ ସାରା ୟୁଟ୍ୟୁବର ଭିଡ଼ିଓର ଭାଇରାଲ ଚାଲିଛି। କିଏ କହୁଛି 15 ଦିନ, କିଏ କହୁଛି 10 ଦିନ ମଧ୍ୟ ୱାର୍କ ଅର୍ଡର ମଧ୍ୟ ମିଳିବ ଯାଉଛି। ତ ସତରେ ଜେନୁଇନଲି ଆପଣଙ୍କୁ କହିବି କେବେ ମିଳିବ ୱାର୍କ ଅର୍ଡର। ଆଉ ତା ସହିତ ଆପଣଙ୍କୁ ଆହୁରି ମଧ୍ୟ ଅପଡେଟ୍ ଦେମି। ଯଦି ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି, ସ୍କ୍ରିନରେ ଦେଖିପାରୁଥିବେ, ଯଦି ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି ବା ଆପଣ ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ରୁଲ୍ ଅଛି, ଯୋଉଟା ମାର୍ଚ୍ଚ ମାସ 31 ତାରିଖ ଥିଲା। ସରକାର ତାକୁ ଏକ୍ସଟେଣ୍ଡ କରି କ'ଣ କରିଛନ୍ତି? ଏପ୍ରିଲ ମାସ 31 ତାରିଖ ମଧ୍ୟ କରିଛନ୍ତି। ତ ଯଦି ଆପଣ ଏପ୍ରିଲ ମାସ 31 ତାରିଖ ସୁଦ୍ଧା ସେଲ୍ଫ ସର୍ଭେ ହଉ ବା ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ମେନ୍ ଟପିକ୍ ହେଉଛି ୱାର୍କ ଅର୍ଡର ଯୋଉ ଆସିବ, ଠିକ୍ ଅଛି, ଆପଣଙ୍କର ୱାର୍କ ଅର୍ଡର ଆସିବ, ଯୋଉ ଆଜି ନ ହେଉଛି କାଲି ୱାର୍କ ଅର୍ଡର ହିଁ ଆସିବ। କିନ୍ତୁ ସର୍ବପ୍ରଥମେ କେଉଁମାନଙ୍କୁ ୱାର୍କ ଅର୍ଡର ଆସିବ? କାହିଁକିନା ଦୁଇଟି ପଦ୍ଧତିରେ ଆପ୍ଲାଏ ଚାଲିଛି। ଗୋଟେ ହେଉଛି ସେଲ୍ଫ ସର୍ଭେରେ ଆପ୍ଲାଏ ଚାଲିଛି, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ସର୍ଭେରେ ଆପ୍ଲାଏ ଚାଲିଛି। ତ ଏଇ ଯୋଉ ଦୁଇଟି ପଦ୍ଧତିରେ ଆପ୍ଲାଏ ହେଉଛି, ସର୍ଭେ ମଧ୍ୟ କୋଉମାନଙ୍କୁ ୱାର୍କ ଅର୍ଡର ଆସିବ? କାହିଁକିନା ୱାର୍କ ଅର୍ଡର ତ ଆସିବ ନା, ସର୍ବପ୍ରଥମେ କୋଉମାନଙ୍କୁ ୱାର୍କ ଅର୍ଡର ଆସିବ, ଲିଷ୍ଟ ଅନଲାଇନରେ କେବେ ଶୋ କରିବ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ କେବେ ଲିଷ୍ଟ ଆସିବ? କାହିଁକିନା ଯୋଉଟା ପାନୀୟ ଜଳ ମନ୍ତ୍ରୀ ବା ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଯୋଉଟା ସୂଚନା ଦେଇଛନ୍ତି, ସେଇଟା ଆପଣଙ୍କୁ ଏଇ ଅପଡେଟ୍ ଜଣେଇବି। ତ ସେଥିପାଇଁ ଯଦି ଆପଣ ସେଲ୍ଫ ସର୍ଭେ କରିଛନ୍ତି, ଆପଣ ଆସିଷ୍ଟାଣ୍ଟ ସର୍ଭେ ଯଦି କରିଛନ୍ତି, ସେଥିପାଇଁ ଗୋଟେ କିଛି ଫିଜିକାଲ ଭେରିଫିକେସନ ଆବଶ୍ୟକ ଅଛି। ଫିଜିକାଲ ଭେରିଫିକେସନ କ'ଣ? ଯେଉଁଭଳିଆ ଆପଣ ଦେଖିବେ, ଆପଣଙ୍କ ପୂର୍ବରୁ ଯେତେବେଳେ ଗ୍ରାମାଞ୍ଚଳ ଯେତେବେଳେ ଘର ଯେଉଁମାନେ ଆବାସ ଘର ପାଇଛନ୍ତି, ସେମାନଙ୍କର ଅନଲାଇନ ହଉ ଅଫଲାଇନରେ ଆପ୍ଲାଏ କଲେ ଆପଣଙ୍କ ଗ୍ରାମାଞ୍ଚଳକୁ ଇନକ୍ୱାରିରେ ଆସନ୍ତି, ଜାଣିପାରିଲେ? ଯେତେବେଳେ ଆପଣଙ୍କର ସେଲ୍ଫ ସର୍ଭେ କରୁଛନ୍ତି, କିଛି ବି ଫିଜିକାଲ ଭେରିଫିକେସନ ଆପଣଙ୍କର ରେକର୍ଡ ଯାଉଛି ଯାଉନି। ଆପଣ ଯୋଗ୍ୟ ଥାଆନ୍ତୁ ବା ଅଯୋଗ୍ୟ ଥାଆନ୍ତୁ, ଆପଣ କ'ଣ କଲେ? ନିଜ ମୋବାଇଲରେ ସେଲ୍ଫ ସର୍ଭେ କରି ଆପ୍ଲାଏ କରିଦେଲେ, କିନ୍ତୁ ସେଟା ଫିଜିକାଲ ଭେରିଫିକେସନ ଯାଉନି। ଆଉ ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେଟା ଯୋଉ ଆପଣଙ୍କର ହେଉଛି, ଅନଲି ସେଟା ଫିଜିକାଲି ଭେରିଫିକେସନ ଯାଉଛି। କାହିଁକି ନା ଆପଣଙ୍କ ଗ୍ରାମ ପଞ୍ଚାୟତ ଯୋଉ ଜିଆର୍ଏସ୍ ଡବ୍ଲ୍ୟୁ ଅଛନ୍ତି ବା ଆପଣ ପଞ୍ଚାୟତର ଯୋଉ ଅଛନ୍ତି ଅଧିକାରୀ ଅଛନ୍ତି, ସେମାନେ କ'ଣ କଲେ? ବ୍ଲକ ଉନ୍ନୟନ ତରଫରୁ ଆସିକି କ'ଣ କଲେ? ଆପ୍ଲାଏ ମଧ୍ୟ କରାଉଛନ୍ତି। ଯେଉଁ କ୍ଷେତ୍ରରେ ଆପଣଙ୍କ ସବୁ ଡକୁମେଣ୍ଟ ସେମାନେ ଇନକ୍ୱାରି କରୁଛନ୍ତି। ଯେତେବେଳେ ଆପ୍ଲାଏ କରିବେ, ଖାଲି ଆପ୍ଲାଏ କରିବେ ନାହିଁ, ଆପଣଙ୍କ ଡକୁମେଣ୍ଟ ସର୍ବପ୍ରଥମେ ଭେରିଫିକେସନ କରିବେ। ଯଦି ଡକୁମେଣ୍ଟ ଭେରିଫିକେସନ ସହିତ ଯଦି ଆପଣଙ୍କ ଘର କୋଉ ଟାଇପର ଘର, କାହିଁକିନା ସେମାନେ ଯେତେବେଳେ ଆସିବେ ଦେଖିବେ ନା, ଇଏ ଏଇ ହିତାଧିକାରୀ ମାନଙ୍କର ଏତେ ବଡ଼ ବିଲ୍ଡିଂ ଅଛି, ସେମାନେ କହୁଛନ୍ତି ମତେ ଆପ୍ଲାଏ କରିବା ପାଇଁ, ସେଠି ସେ ପଳେଇ ଯିବେ, ଆପ୍ଲାଏ କରିବେ ନାହିଁ। ଆଉ ଯଦି ବି ଆପ୍ଲାଏ କରିବେ, ସେମାନଙ୍କର ସରପଞ୍ଚ ସହିତ କଣ୍ଟାକ୍ଟ କରି ମଧ୍ୟ ଆପ୍ଲାଏ କରିବେ। ଏଟା ଜାଣି ନିଅନ୍ତୁ। କାହିଁକିନା ସରପଞ୍ଚ ପଚାରିବେ ଯେ ଏଇ କ୍ଷେତ୍ରରେ ଆପଣ ଆପ୍ଲାଏ କରିବେ, ବାଧ୍ୟତାମୂଳକ କରୁଛନ୍ତି, ଆମେ କ'ଣ ଆପ୍ଲାଏ କରିବୁ? ସେଠି ସେ ସରପଞ୍ଚ ଯଦି ମନା କରିଦିଅନ୍ତି, ନା ଏଠି ତାଙ୍କର ଘର ଅଛି, ତମେ ଆପ୍ଲାଏ କରନ୍ତୁନି, ସେମାନେ କେବେ ବି ଆପ୍ଲାଏ ସେଠି କରିବେ ନାହିଁ। ଦେଖିବେ, ଆପଣଙ୍କ ଘରେ ଗୋଟେ ବିଲ୍ଡିଂ ଅଛି, ଆପଣ ପୁଣି କହୁଛନ୍ତି ମୋତେ ଆପ୍ଲାଏ କରିବା ପାଇଁ ଆସିଷ୍ଟାଣ୍ଟ ସର୍ଭେରେ, ସେ କେବେ କରିବେ ନାହିଁ। ଯଦି ଆପଣମାନଙ୍କର ଘର ଦେଖିବେ କୋଠା ମାଟି ଘର ଅଛି ବା ଆଜବେଷ୍ଟ ଘର ଅଛି, ଯଦି ଆପଣଙ୍କର ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ହେଉଛନ୍ତି ବା ଆପଣଙ୍କର ଜମି ନାହିଁ, ପୂର୍ବରୁ 2 ବର୍ଷ 5 ବର୍ଷ ପୂର୍ବରୁ ଘର କେବେ ବି ପାଇନାହାନ୍ତି, ସେ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କ ଆସିଷ୍ଟାଣ୍ଟ ସର୍ଭେ ଆପ୍ଲାଏ କରି ପଳେଇଯିବେ। କିନ୍ତୁ ସେଇଟା ଯୋଉ କଲେ ନା ଆସିଷ୍ଟାଣ୍ଟ ସର୍ଭେଟା, ଜାଣିନିଅନ୍ତୁ ସେଇଟା ଆପଣଙ୍କର ଫିଜିକାଲ ଭେରିଫିକେସନ। ଆଉ ଆପଣଙ୍କର ଯୋଉ ଫିଜିକାଲ ଭେରିଫିକେସନ କରତେ ଆସିବେ, ତାପରେ ଆପଣଙ୍କ ୱାର୍କ ଅର୍ଡର ଆସିବ। ଆପଣଙ୍କର ସର୍ବପ୍ରଥମେ ଫିଜିକାଲ ଭେରିଫିକେସନ କରିବେ। ଆପଣଙ୍କ ଗ୍ରାମାଞ୍ଚଳ ଗୋଟେ ନୋଟିସ୍ ଆସିବ, ଲିଷ୍ଟ ଆସିବ, ସେ ଲିଷ୍ଟରେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ଆସିବ, ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ଆସିବ। ତାର 15 ଦିନ 20 ଦିନ ପରେ ଆପଣଙ୍କର କ'ଣ ହବ? ୱାର୍କ ଅର୍ଡର ପ୍ରତି ପଞ୍ଚାୟତକୁ ମଧ୍ୟ ଆସିବ। ତ ସର୍ବପ୍ରଥମେ ଆପଣଙ୍କର କ'ଣ ହବ ଦେଖନ୍ତୁ, ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି, ଆପଣଙ୍କ ଗ୍ରାମାଞ୍ଚଳକୁ ସେମାନେ ଆଇଲେ, ଆସିକି ଭେରିଫିକେସନ କରାଇବେ। ଭେରିଫିକେସନ କଲା ପରେ କ'ଣ ହବ? ଆପଣଙ୍କର ଭେରିଫିକେସନ ସମସ୍ତଙ୍କର କଲେ, ଯୋଗ୍ୟମାନଙ୍କର କଲେ, ଅଯୋଗ୍ୟମାନଙ୍କର ଭେରିଫିକେସନ କଲେ। କଲା ପରେ ସେମାନେ ସେଠି କ'ଣ କରିବେ? ଏଇମାନଙ୍କର ଯୋଗ୍ୟ ହିତାଧିକାରୀ ଲିଷ୍ଟ ପଠେଇଲେ, ସେଇ ଆସିଷ୍ଟାଣ୍ଟ ମାନେ ଯୋଉ ଆସିଥିବେ, ମାନେ ଯୋଉ ଆପଣଙ୍କର ବ୍ଲକ ଉନ୍ନୟନ ଆସିଥିବେ, ସେଇମାନେ ଗୋଟେ ରିପୋର୍ଟ ଲେଖିବେ ଯେ ଏଇମାନେ ହଉଛନ୍ତି ଯୋଗ୍ୟ ହିତାଧିକାରୀ, ଏଇମାନେ ହଉଛନ୍ତି ଅଯୋଗ୍ୟ ହିତାଧିକାରୀ। କୋଉମାନେ ଲେଖିବେ? ଯୋଉଟା ବ୍ଲକରୁ ଆସିଥିବେ ଚେକିଂ କରିବା ପାଇଁ ବା ଆପଣଙ୍କର ଫିଜିକାଲ ଭେରିଫିକେସନ କରିବା ପାଇଁ, ସେଇମାନେ ଡାଇରେକ୍ଟଲି କ'ଣ କରିବେ? ସେଇଠି ଯେତେବେଳେ ଇନକ୍ୱାରି କରତେ ଘରକୁ ଆସିବେ ବା ଆପଣଙ୍କର ଫିଜିକାଲ ଭେରିଫିକେସନ କରତେ ଆସିବେ, ସେଇଠି ଗାର ମାରିଦେବେ, ଏଇମାନେ ଯୋଗ୍ୟ ଅଟନ୍ତି, ସେଇମାନେ ହଉଛି ଅଯୋଗ୍ୟ ହିତାଧିକାରୀ କହିକି ଲିଷ୍ଟ ମାରିକି ବ୍ଲକକୁ ପଠେଇଦେଲେ। ତାର କିଛି ଦିନ ପରେ ଦେଖିବେ ଆପଣଙ୍କର ଗ୍ରାମାଞ୍ଚଳ ଗୋଟେ ଲିଷ୍ଟ ଆସିଯିବ ଯେ ଆପଣଙ୍କର ଏଇମାନଙ୍କର ଯୋଗ୍ୟ ହିତାଧିକାରୀ, ଏମାନଙ୍କର ୱାର୍କ ଏଇ ଦିନ ଆସିବ, ଏଇମାନେ ଅଯୋଗ୍ୟ ହିତାଧିକାରୀ, ଏମାନଙ୍କୁ ଟୋଟାଲି ମିଳିବ ନାହିଁ। ଏଇଟା ଆପଣଙ୍କର ଫାଇନାଲ ଜାଣି ନିଅନ୍ତୁ, ଜାଣିପାରିଲେ? କିନ୍ତୁ ଆସିଷ୍ଟାଣ୍ଟ ସର୍ଭେ ଯେଉଁମାନେ କରିଛନ୍ତି, କାହିଁକିନା ନିଜେ ହିଁ ଆସିଷ୍ଟାଣ୍ଟ ସର୍ଭେ ଯେଉଁମାନେ କରୁଛନ୍ତି, କେଉଁମାନେ କରୁଛନ୍ତି, ନିଜେ ହିଁ ସେ ଆପଣ ହିତାଧିକାରୀ କରିଛନ୍ତି, ମାନେ ଆପଣଙ୍କ ପଞ୍ଚାୟତର ହିତାଧିକାରୀ ଜିଆର୍ଏସ୍ଡବ୍ଲ୍ୟୁ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି। ମାନେ ଆଖି ବୁଜିକି ଆପଣ ଭାବି ନିଅନ୍ତୁ, ଯଦି ସେମାନେ ଆପ୍ଲାଏ କରୁଛନ୍ତି ଆସିଷ୍ଟାଣ୍ଟ ସର୍ଭେରେ, ଆପଣ ଭାବି ନିଅନ୍ତୁ ଆପଣଙ୍କର ଆଉ ଇନକ୍ୱାରିର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଡାଇରେକ୍ଟ ୱାର୍କ କହିଲେ ସରେ। ଆପଣଙ୍କର ଇନକ୍ୱାରିର ଫିଜିକାଲି ଭେରିଫିକେସନ କିଛି ଆବଶ୍ୟକ ନାହିଁ, ଆପଣଙ୍କର ଡାଇରେକ୍ଟ ୱାର୍କ ଆସିବ। ଯଦି ଆପଣ ସର୍ଭେ ଯଦି କରିଥିବେ, କିନ୍ତୁ ସେଲ୍ଫ ସର୍ଭେରେ ଆପଣ ଏଇ ହିଁ କାମ କରିବାକୁ ପଡ଼ିବ। ଫିଜିକାଲ ଭେରିଫିକେସନ କରିବେ, ଫିଜିକାଲ ଭେରିଫିକେସନ ସବୁ କିଛି ଡକୁମେଣ୍ଟ ଚେକିଂ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଡକୁମେଣ୍ଟ ସେମାନେ ଚେକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ଆପଣଙ୍କର ଭୋଟର କାର୍ଡ଼ ଅଛି କି ନାହିଁ, ଆପଣଙ୍କ ଜବ୍ କାର୍ଡ଼ ଅଛି କି ନାହିଁ, ନିଜସ୍ୱ ନାଁରେ ଜବ୍ କାର୍ଡ଼ ଅଛି କି ନାହିଁ, ଆପଣ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ତା ସହିତ ଆପଣ ପୂର୍ବରୁ ଘର ପାଇଛନ୍ତି କି ନାହିଁ, ଯଦି ପୂର୍ବରୁ ଘର ପାଇଛନ୍ତି, କେତେ ବର୍ଷ ପୂର୍ବରୁ ଘର ପାଇଛନ୍ତି, ଆପଣଙ୍କ ଘର କୋଉ ଭଳିଆ, ମାଟି ଘର କି କୁଠା ଘର କି ଆଜବେଷ୍ଟ ଘର, କୋଉ ଟାଇପର ଘର, ସେମାନେ ମଧ୍ୟ ଦେଖିବେ, ଇନକ୍ୱାରି କରିବେ। ହଁ, ଆପଣଙ୍କର କୁଠା ଘର, ରିଜେକ୍ଟ। ଯଦି ଆପଣ ଦେଖିଲେ ଆପଣଙ୍କର ଘର ଅଛି, ମାଟି ଘରଟା ଅଛି, ତାହେଲେ ସେଠି ଟିକ୍ ବକ୍ସ ମାରି ମଧ୍ୟ ଚାଲିଯିବେ। ଏସବୁ ମଧ୍ୟ ଇନକ୍ୱାରି ସେମାନେ କରିବେ। ଆଉ ତା ସହିତ ଆପଣଙ୍କର ଆହୁରି ମଧ୍ୟ ଦେଖିବେ କ'ଣ, ସେସବୁ ଦୃଷ୍ଟିରୁ ଆପଣଙ୍କର କ'ଣ ହବ, ଭେରିଫିକେସନ କରାହବ। ତ ସେଥିପାଇଁ ଯଦି ଆପଣମାନଙ୍କୁ ମୁଁ ବାର ବାର କହୁଛି, ଯଦି ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯାଇକି ଯୋଗାଯୋଗ କରିକି ଆପଣ ଟିକେ ଆସିଷ୍ଟାଣ୍ଟ ସର୍ଭେ କରେଇ ଦିଅନ୍ତୁ। କାହିଁକିନା ଆସିଷ୍ଟାଣ୍ଟ ସର୍ଭେ ଯଦି କରେଇଦେବେ, ସେଇମାନଙ୍କୁ ସର୍ବପ୍ରଥମ ୱାର୍କ ଅର୍ଡର ଆସିବ। କାହିଁକିନା ସେମାନଙ୍କର ଫିଜିକାଲି ଭେରିଫିକେସନ କହିଲେ ଆଗକୁ ଆଉ କିଛି ନାହିଁ। ଏଇଟା ହେଲା ସେମାନଙ୍କର ଫିଜିକାଲି ଭେରିଫିକେସନ, ସେଇଟା ହେଉଛି ଡାଇରେକ୍ଟ ଗୋଟିଏ ଆପ୍ଲାଏରେ ସବୁ ଫିଜିକାଲି ଭେରିଫିକେସନ, ଆପ୍ଲାଏ, ଇନକ୍ୱାରି ସବୁ କିଛି ସେ ଗୋଟିଏ ଷ୍ଟେପରେ ମଧ୍ୟ ହେଇଗଲା। ଆଉ ସେମାନଙ୍କୁ ମଧ୍ୟ କ'ଣ ହବ, ୱାର୍କ ଅର୍ଡର ଡାଇରେକ୍ଟଲି ଆସିବ, ଏଠାରେ ଭାବିବାର ନାହିଁ। ଆଉ ଯେଉଁମାନେ ଦିବ୍ୟାଙ୍ଗନ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ଯଦି ଆପ୍ଲାଏ କରିଛନ୍ତି ଏଇଥିରେ, ସେମାନଙ୍କୁ ସର୍ବପ୍ରଥମ ୱାର୍କ ଅର୍ଡର ଆସିବ। ଏଇଟା ଜାଣି ନିଅନ୍ତୁ, ଯେବେ ବି ୱାର୍କ ଅର୍ଡର ଆସିବ ନା, ଏଇ କ୍ୟାଟେଗୋରୀ ସର୍ବପ୍ରଥମ ୱାର୍କ ଅର୍ଡର ଆସିବ। ୱାର୍କ ଅର୍ଡର ଯେତେବେଳେ ଆସିବ, ବିଧବା ମା ମାନଙ୍କୁ, ଭିନ୍ନକ୍ଷମ ମାନଙ୍କୁ, ଏଇମାନଙ୍କୁ ୱାର୍କ ଅର୍ଡର ସର୍ବପ୍ରଥମ ଆସିବ। ତାପରେ ଧୀରେ ଧୀରେ କରି ଏମାନଙ୍କର ଆସିଷ୍ଟାଣ୍ଟ ସର୍ଭେ ମାନଙ୍କର ଆସିବ। ତାପରେ ଆପଣଙ୍କର ସରି, ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେ ପରେ ଆପଣଙ୍କର ସେଲ୍ଫ ସର୍ଭେ ମାନଙ୍କର ଆସିବ। ସେଇ ସେଲ୍ଫ ସର୍ଭେରେ କ'ଣ ହବ, କିଛି କଟିବ, କିଛି ନାମ ମଧ୍ୟ ଲିଷ୍ଟ ଆସିବ। ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କ ନାଁ କମ୍ପଲସରି ଆସିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ଯେତେ ଟ୍ରାଏ କଲେ ବି, ଯେତେ ଚେଷ୍ଟା କଲେ ବି ସେମାନଙ୍କର ଲିଷ୍ଟ ଆସିବ ନାହିଁ। କାହିଁକିନା ସେମାନେ ଅଯୋଗ୍ୟ ହିଁ, ଅଯୋଗ୍ୟ ଲିଷ୍ଟରେ ହିଁ ରହିବେ। ଆଉ ଅଯୋଗ୍ୟ ହିତାଧିକାରୀ ମାନଙ୍କ ଲିଷ୍ଟ କେବେ ଆସିବ ନାହିଁ, ଏଇଟା ଜାଣି ନିଅନ୍ତୁ। ତ ସେଥିପାଇଁ ଆପଣ ଯୋଗ୍ୟ ଥିବେ ଯଦି, କମ୍ପଲସରି ଆପଣ ଆସିଷ୍ଟାଣ୍ଟ ସର୍ଭେ ଯଦି ଆପ୍ଲାଏ କରିଥିବେ, ପାଇଯିବେ। ତ ସେଥିପାଇଁ ଆଗରେ ଆପଣଙ୍କର ଭେରିଫିକେସନ ସରିବା ଶୀଘ୍ର ଭେରିଫିକେସନ କିପରି ଚାହୁଁଛନ୍ତି କରିବା ପାଇଁ, ଆପଣ ଯଦି ସେଲ୍ଫ ସର୍ଭେ କରୁଛନ୍ତି, ଆପଣଙ୍କ ଜିଆର୍ଏସ୍ ସହିତ ଯୋଗାଯୋଗ କରିକି ଆପଣଙ୍କ ପଞ୍ଚାୟତରେ ଆପଣ ଆସିଷ୍ଟାଣ୍ଟ ସର୍ଭେ ଟିକେ କରାଇ ଦିଅନ୍ତୁ। ଆସିଷ୍ଟାଣ୍ଟ ସର୍ଭେ କରିଦେଲେ ଆପଣଙ୍କର ଉଭୟ ପାର୍ଶ୍ୱରେ କ'ଣ ହବ, ସବୁ କିଛି ଭେରିଫିକେସନ କମ୍ପ୍ଲିଟ୍ ହେବ। କାହିଁକିନା ଦେଖନ୍ତୁ, ଗୋଟେ କଥା ହେଉଛି, ଆସିଷ୍ଟାଣ୍ଟ ସର୍ଭେ କଲେ କୋଉଠି ପେଣ୍ଡିଂ ରହିଯାଇଥିବ, କୋଉଠି ରିଜେକ୍ଟ ହେଇଯାଇଥିବ, କୋଉଠି ଡକୁମେଣ୍ଟ ପ୍ରୋସେସିଂରେ ଥିବ। କିନ୍ତୁ ଆସିଷ୍ଟାଣ୍ଟ ସର୍ଭେରେ କ'ଣ ହବ, ଯାହା ଥିବ ସବୁ approve, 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 ଏଗୁଡ଼ା ସବୁ ହେଇଯିବ। ଆସିଷ୍ଟାଣ୍ଟ ସର୍ଭେ ଡାଇରେକ୍ଟ ଆପ୍ରୁଭ ହବ। କିନ୍ତୁ ଆପଣଙ୍କର ଯଦି ସେଲ୍ଫ ସର୍ଭେ କରୁଥିବେ, କୋଉଠି ରିଜେକ୍ଟ ହେଇଥିବ, କୋଉଠି ପେଣ୍ଡିଂରେ ପଡ଼ିଥିବ, କୋଉଠି ପ୍ରୋସେସିଂ ହେଇପାରୁଥିବନି, ଏଇଭଳିଆ ଥିବ। ଆସିଷ୍ଟାଣ୍ଟ ସର୍ଭେ କରିଦେଲେ ଆଉ ଆପଣଙ୍କ କୋଉଠି ପେଣ୍ଡିଂର ନାଁ ଆସିବ ନାହିଁ, ପ୍ରଶ୍ନ ଉଠିବ ନାହିଁ, ଏଇଟା ଜାଣି ନିଅନ୍ତୁ। ଆଉ ଆପଣଙ୍କର ୱାର୍କ ଅର୍ଡର ଆସିବ କେବେ? ଯେବେ ଆପଣଙ୍କର ମାର୍ଚ୍ଚ ମାସ 31 ତାରିଖ ଯାଇଥିଲା, ପୁଣି ଏପ୍ରିଲ ମାସ 31 ତାରିଖ ସରକାର ସମୟ ଦେଇଛନ୍ତି। ଏପ୍ରିଲ ମାସ 31 ତାରିଖ ସରିବ। ଯଦି ତାପରେ ଯଦି ସରକାର ଯଦି କିଛି ଡେଟ୍ ପୁଣି ଆନାଉନ୍ସମେଣ୍ଟ କରିବେ, ତା ଠିକ୍ କଥା। ଯଦି ନ ଦିଅନ୍ତି, ତାର କିଛି ଦିନ ଭିତରେ ଆପଣଙ୍କର ଇନକ୍ୱାରି ଚାଲିବ। ଇନକ୍ୱାରିର 15 ଦିନ ପରେ ପୁଣି ଆପଣଙ୍କର କ'ଣ ହବ, ଅନଲାଇନ୍ ଲିଷ୍ଟ ଆସିବ। 15 ଦିନ ଭିତରେ ଲିଷ୍ଟ ଆସିବ। ତାର 15 ଦିନ ପରେ ଆପଣଙ୍କ ଦେଖ ୱାର୍କ ଅର୍ଡର ମଧ୍ୟ ଆସିଯିବ। ଏଇଟା ମଧ୍ୟ ଆପଣ ଫାଇନାଲ ରିପୋର୍ଟ ଜାଣି ନିଅନ୍ତୁ। ଆଉ ଯେଉଁ ବହୁତ ସାରା ହିତାଧିକାରୀ କହୁଛନ୍ତି 15 ଦିନ ଭିତରେ ୱାର୍କ ଅର୍ଡର ଆଣିଯିବ, ଏଇଟା ଫେକ୍ ଭିଡ଼ିଓ। ସେ ଭିଡ଼ିଓକୁ ଆପଣ ଦୟାକରି ସ୍କିପ୍ ମଧ୍ୟ କରିଦିଅନ୍ତୁ।